ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ସରକାରଙ୍କର ନୂଆ ସୁବିଧା, ଏବେ ଘରେ ବସି ପ୍ରସ୍ତୁତ କରନ୍ତୁ ରାସନ କାର୍ଡ଼, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ଗହମ ଓ ଚାଉଳ ରାସନ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ରାସନ ଯୋଜନାର ଲାଭ ଉଠାଇବାକୁ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଏହାର ପ୍ରୋସେସ୍। ରାସନ କାର୍ଡ଼କୁ ପ୍ରସ୍ତୁତ କରିବା ପାଇଁ ଅନେକ ସରକାରୀ ପ୍ରମାଣ ଆବଶ୍ୟକ ହୋଇଥାଏ। ଏହାକୁ ତିଆରି କରିବା ପାଇଁ ଅନେକ ଥର ଗୋଟିଏ ଅଫିସକୁ ଆଉ ଗୋଟିଏ ଅଫିସକୁ ବୁଲିବାକୁ, କିନ୍ତୁ ଆପଣ ଘରେ ବସି ମଧ୍ୟ ରାସନ କାର୍ଡ଼ ତିଆରି କରିପାରିବେ। ଏହାକୁ ତିଆରି କରିବା ପୂର୍ବରୁ ଶ୍ରେଣୀ ଅନୁଯାୟୀ ଯେଉଁ ରାସନ କାର୍ଡ଼ ଠିକ୍, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ବିପିଏଲ୍ କାର୍ଡ଼ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହି କାର୍ଡ଼ରେ 25ରୁ 30 କିଲୋଗ୍ରାମ ରାସନ ମିଳିଥାଏ। ଦ୍ୱିତୀୟ ଏପିଏଲ୍ କାର୍ଡ଼ ଦାରିଦ୍ର୍ୟ ସୀମାରେଖା ଉପରେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହା ଅଧୀନରେ ହିତାଧିକାରୀମାନେ 15 କିଲୋଗ୍ରାମ ରାସନ ପାଆନ୍ତି। ତୃତୀୟଟି ହେଉଛି ଅନ୍ତ୍ୟୋଦୟ କାର୍ଡ଼, ଯାହାକି ବହୁତ ଗରିବ ଲୋକଙ୍କ ପାଇଁ ତିଆରି ହୋଇଥାଏ। ରାସନ କାର୍ଡ଼ ତିଆରି ପାଇଁ ଆବଶ୍ୟକ ପ୍ରମାଣପତ୍ର। ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ପରିବାରର ସମସ୍ତ ସଦସ୍ୟଙ୍କ ପାଖରେ ଆଧାର କାର୍ଡ଼ ଥିବା ଉଚିତ। ଆବେଦନକାରୀ ଉତ୍ତରପ୍ରଦେଶର ବାସିନ୍ଦା ହେବା ଉଚିତ। ଆବେଦନକାରୀଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ ତାଙ୍କୁ ରାସନ ମିଳିବ ନାହିଁ। ଆବେଦନକାରୀଙ୍କର କୌଣସି ଚାରିଚକିଆ ଯାନ ଥିବ। ଆବେଦନକାରୀଙ୍କ ଆୟ ପ୍ରମାଣ, ପାସପୋର୍ଟ ଆକାରର ଫଟୋ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଭୋଟର ପରିଚୟ ପତ୍ର। ଅନଲାଇନ୍ ଆବେଦନ। ସର୍ବପ୍ରଥମେ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର ଅଫିସିଆଲ ୱେବସାଇଟ୍ https://fcsupgovernment.inକୁ ଯାଆନ୍ତୁ। ହୋମ୍ ପେଜରେ ଦିଆଯାଇଥିବା ଡାଉନଲୋଡ଼୍ ଫର୍ମକୁ ଯାଇ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ ଆପ୍ଲିକେସନ୍ ଅପସନ୍ ଆସିବ। ଏଥିରେ ଗ୍ରାମୀଣ ଏବଂ ସହରୀ ଦୁଇଟି ବିକଳ୍ପ ଉପଲବ୍ଧ ମିଳିବ। ସମ୍ପୃକ୍ତ ଫର୍ମ ଡାଉନଲୋଡ଼୍ କରନ୍ତୁ ଏବଂ ଫର୍ମକୁ ସଠିକ୍ ଭାବରେ ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ତହସିଲ ସ୍ତରରେ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଏହାକୁ ଦାଖଲ କରନ୍ତୁ। ତହସିଲ ସ୍ତରର କିଛି ଦିନର ଯାଞ୍ଚ ପରେ ଆପଣଙ୍କର ରାସନ କାର୍ଡ଼ ତିଆରି ହୋଇଯିବ।